ନବରଙ୍ଗପୁରରେ ଶିରିଡି ସାଇବାବାଙ୍କ ମହିମା ଲିଖନ ଭକ୍ତମାନଙ୍କୁ ପୁରସ୍କାର ପ୍ରଦାନ। ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଶ୍ରୀ ଶିରିଡି ସାଇବାବାଙ୍କ ମନ୍ଦିର ପରିଚାଳନା କମିଟି ଦ୍ୱାରା ଶ୍ରୀ ଶିରିଡି ସାଇବାବାଙ୍କ ଶ୍ରୀ ସାଇ ସତ୍ୟ ଚରିତ୍ର ସାଇବାବାଙ୍କ ମହିମା ପୁସ୍ତକ ଲିଖନ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପୁସ୍ତକ ଲିଖନ ଅନୁଷ୍ଠିତ ହୋଇଥିଲା। ଏହି ସାଇବାବାଙ୍କ ମହିମା ପୁସ୍ତକ ଲିଖନୀରେ 60 ଜଣ ଭକ୍ତ ଅଂଶଗ୍ରହଣ କରି ଶ୍ରୀ ସାଇବାବାଙ୍କ ମହିମା ସମ୍ପର୍କରେ ଲେଖିଥିଲେ। ଯେଉଁ ସାଇ ଭକ୍ତ ଏହି ପୁସ୍ତକ ଲିଖନୀ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ଲକି ଡ୍ର ମାଧ୍ୟମରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଥିବା ପାଞ୍ଚ ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଅନ୍ୟ ସାଇ ଚରିତ୍ର ମହିମା ଲିଖନୀ ଭକ୍ତମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଚତୁର୍ଥ ବର୍ଷ ସାଇ ସତ୍ୟ ଚରିତ୍ର ପୁସ୍ତକ ଲିଖନୀର ପ୍ରଥମ ସ୍ଥାନ ନିର୍ମଳା ପଟ୍ଟନାୟକ, ଦ୍ୱିତୀୟ ଗୀତାଞ୍ଜଳି ଭୁକ୍ତ, ତୃତୀୟ ସୁନନ୍ଦା ପ୍ରଧାନଙ୍କୁ ରୂପ ସାଇ ମୁଦ୍ରା ପ୍ରଦାନ କରାଯାଇଥିଲା ଏବଂ ସାଇବାବା ମନ୍ଦିର ପରିଚାଳନା କମିଟି ଦ୍ୱାରା ନବରଙ୍ଗପୁରର ଜଣେ ଅସହାୟ ବୃଦ୍ଧଙ୍କୁ ମେଡିକାଲ ଚିକିତ୍ସା ନିମନ୍ତେ ଅର୍ଥରାଶି ସାହାଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ବି ସତ୍ୟମ, ଏ ସୀମାଞ୍ଚଳ, ଏ ସତ୍ୟନାରାୟଣ, କେ ଶ୍ରୀନିବାସ ରାଓ, ଏମ୍ କୃଷ୍ଣା ରାଓ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।